ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ନମସ୍କାର। ସ୍ୱାଗତ କରୁଛେ ଆପଣମାନକେ ମିଷ୍ଟି ଡେଲି ରୁଟିନ୍ ୟୁଟ୍ୟୁବ୍ ଚ୍ୟାନେଲ୍ରେ। କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ୍ ଅଛେ, ଆଶା କରୁଛେ ଆପଣମାନେ ବି ଭଲରେ ଥିବେ। ଆଜି ସକାଳେ ମୁଇଁ ଭିଡ଼ିଓ ନାଇଁ ବନାଇନା, ସନ୍ଧ୍ୟାଟା ଦେବି ବୋଲି ଭାବିଲି ଆଉ ନାଇଁ ବନାଇନା। ଆଉ ଆଜି ମିଷ୍ଟିର ବାପା ଆସିବେ ଯାଇଥିଲେ ନା, ହେନ୍ତା ଏମର୍ଜେନ୍ସି କାମ ଗୋଟେ ପଡ଼ଲା, ତ ହେଥିଲାଗି ଆସବାକେ ପଡ଼ୁଛି। ଆସିବେ ଆଜି 8-9 ବଜେ ଆଡ଼େ ପହଞ୍ଚିଯିବେ ନା। ଆଉ ଆମର୍ ନନ୍ଦ ଆର୍ ସେ ଭାଇ ଯେନ୍ ବରଗଡ଼ ଯାଇଥିଲେ, ସେମାନେ ବି ଏବେ 8-9 ବଜେ ଆଡ଼େ ପହଞ୍ଚିଯିବେ। ତ ଏତ୍କି ଭଡ଼ା ଲୋକଟା ରାନ୍ଧା ରୁନ୍ଧି କରବାଟା, ମୁଇଁ ବେଶୀ କଥା ନାଇଁ କହେ ନା, ମୁଇଁ ମୋର୍ କାମ କରବା ଲାଗି ଯାଉଛେ। ମିଷ୍ଟିଟା ଉଠଲା ଆର୍ କେନ୍ ଆଡ଼େ ବୁଲି ଯାଇଛେ, କିଏ ଗୋଟେ ନେଇଛନ୍ ମିଷ୍ଟିକେ। ଦେଖି ଯାଏସି ଆସିଲା ନାଇଁ କେନ୍ତା ଯେ। ମିଷ୍ଟି।
ଟାଟା କରିଦେ, ଟାଟା।
କେନ୍ ଆଡ଼େ ବୁଲି ଯାଇଥିଲୁ କହ? ହୁଁ, କେନ୍ ଆଡ଼େ ବୁଲି ଯାଇଥିଲୁ କହ? ବୁଲି ଯାଇଥିଲୁ? ଇଆଡ଼େ ଦେଖ, ଇଆଡ଼େ ଦେଖ, ଟାଟା କରିଦେ। ଟାଟା ଟାଟା।
ଏନେ ରେ, ଏନେ ଏନେ। ଏ ମିଷ୍ଟି, ହଁ, ଦେଖ ରେ, ଦେଖ ରେ, ଟାଟା। थोड़ा ଷ୍ଟପ୍ କର।
ଏଇଟା ମୁଇଁ ମାଛ ଭାଜବାର୍ ଲାଗି ତେଲ ଗରମ କରିଦେଇଛେଁ। ମାଛକେ ମୁଇଁ ଭାଜିଦେବି। 1 କିଲୋ ମାଛ ଆନା ହେଇଛେ ଏଇଟା। ଆଗେ ମୁଇଁ କଡ଼େଇନେ ଭଜା ବଡ଼ି ଭାଜିଦେଲି, ତାର୍ ପରେ ଏଇଟା ମୁଇଁ ମାଛ ଭାଜୁଛେଁ। ଖୁବ୍ ତେଲ୍ ନାଇଁ ଦେବାର୍, କମ୍ ତେଲ୍ ଦେଇକିନା ଭାଜୁଛେଁ, ନାଇଁ ହେଲେ ସବୁ ତେଲ୍ ବେସର ହେଇଯିବା ଆର୍ ସେ ତେଲ୍କେ ରଖିଥିଲେ ଭଲ୍ ନାଇଁ ଲାଗେ। ହେଥିର୍ଲାଗି କମ୍ ତେଲ୍ ଦେଇକିନା ତିନ୍ ଥର କରି ଭାଜିଦେବି ଏଇଟା, ଆର୍ ତାର୍ ପରେ ଏଇ ତେଲ୍ରେ ଏକା ମାଛ୍କେ ରାନ୍ଧିଦେବି। ମାଛ୍ ଥି ମୁଇଁ ଏଇଟା ଚାଉଲ୍ ଗୁଣ୍ଡ, ହଳଦୀ ପାଉଡ଼ର ଆଉ ଲୁଣ ଦେଇକରି ଭାଜୁଛେଁ। ମା ମାଛ୍ ଭାଜସନ୍ ଯେ କି ନାଇଁ, ଖାଲି ହଳଦୀ ପାଉଡ଼ର ଆର୍ ଲୁଣ ପକେଇକରି ଭାଜସନ୍। ମକେ ଟିକେ ଭଲ୍ ନାଇଁ ଲାଗେ ଚାଉଲ୍ ଗୁଣ୍ଡ ନାଇଁ ଦେଲେ, ହେଥିର୍ଲାଗି ଚାଉଲ୍ ଗୁଣ୍ଡ ଦେଇକରି ଭାଜସିଁ। ଏଇଟା କାଁ ମାଛ୍ ଯେ ନାଇଁ ଜାନେ, ସାନ୍ଟା ଆନି ଯାଇଥିଲେ ଏଇ ମାଛ୍। ରୋହି ମାଛ୍ ଭଲ୍ ଲାଗ୍ସି। ଆମ ଘରେ କିନି ଏନ୍ତା ସବୁବେଲେ ଲୋକ୍ ବାକ୍ ଆସୁଥିସନ୍ ନା, ଆରୁ ସବୁବେଲେ ମାଛ, ମାଂସ, ପନିର୍ ଇଟା ସବୁବେଲେ ହଉଥିସି ନା, ମକେ ତ ଖାଇ ଖାଇ କେନ୍ତା ଲାଗିଯାଏସି। ଆର୍ ଏଇ ଭିଡ଼ିଓ ରବିବାର ଦିନଟା, ରବିବାର ଦିନ ଛାଡ଼ି ନାଇଁ ହେଲାନା, ବେଲେ ଲୋକ୍ ବାକ୍ ମାନେ ଆସିଥିଲେ, ତ ହେଥିର୍ଲାଗି ଟାଇମ୍ ନାଇଁ ମିଲଲା ଛାଡ଼ବାର୍ ଲାଗି, ଅପଲୋଡ଼ କରବାର୍ ଲାଗି। ତ ଏଇଟା ସୋମବାର ଦିନ ଏକା ଗଲି ଯିବା। ଏଇଟା ଦୁଇ ସାଇଡ଼୍କେ ମାଛ ଲାଲ ଲାଲ କରି ଭାଜି ଦଉଛେଁ। ଏଇଟା ଦୁଇ ଆଡ଼େ ଲାଲ ହେଇଗଲା ନା, ଏବେ ମୁଇଁ ଏଟାକେ କାଢ଼ିଦେବି।
ଏଇଟା ସବୁ ମାଛ୍କେ ମୁଇଁ ଭାଜି ସାରିଲି ନା, ତାରପରେ ଏଇଟା ମୁଇଁ ସୋରଷୋ ଦେଇ ଦଉଛେ। ସୋରଷୋ ଫୁଟି ଗଲା ନା, ତାରପରେ ଏଇଟା ମୁଇଁ ଅଦା, ଲେସୁନ୍ ଆରୁ ପିଆଜକେ ବି ବାଟି ଦେଇଛେ ନା। ପିଆଜ କାଟଲାଟା ନାଇଁ ଦେବାର୍ ନା, ବାଟଲାଟା ଏକା ଦିଆହେଇଛେ ଏଇଟା। ଆର୍ ଏଇ ସବୁକେ ମୁଇଁ ଭଲସେ ଭାଜି ଦେବି। ମାଛରେ ସୋରଷୋ ବାଟଲାଟା ବି ଲଗାସନ୍ ଯେ ମକେ ଟିକେ ସୋରଷୋ ବାଟଲାଟା ଭଲ୍ ନାଇଁ ଲାଗେ ଲଗେଇଲେ, ମୁଇଁ ଗୁଲାଟା ଏକା ଲଗାସି। ଲେସୁନ୍, ଅଦା ଆରୁ ପିଆଜ ଟିକେ ଭାଜି ହେଇଗଲା ନା, ତାପରେ ମୁଇଁ ମସଲା ମାନକେ ଦେଇ ଦଉଛେ। ବାଟଲା ମସଲା, ହଳଦୀ, ମିର୍ଚା, ଧନିଆ, ଜିରା ସବୁ ବାଟା ହେଇଥିଲା। ତାରପରେ ସବୁକେ ଭଲସେ ମିକ୍ସ କରିଦେବି। ମସଲା ସବୁ ଭାଜି ହେଇଗଲା ନା, ତାରପରେ ମୁଇଁ ଏଇଟା ଫିସ୍ କରି ମସଲା ପକେଇ ଦେଇଛେ। ଫିସ୍ କରି ମସଲା ଦେଲା ପରେ ଭଲସେ ତାପରେ ମିଶେଇ ମୁଶା ଦେବି। ମସଲା ସବୁ ଭଲସେ ଭାଜି ହେଇଗଲା ନା, ତାରପରେ ମୁଇଁ ଏଥି ଟମାଟୋ ଦେଇ ଦଉଛେ। ଟମାଟୋ ମସଲା ସବୁକେ ଭଲ କରି ମିକ୍ସ କରିଦେବି। ସବୁ ମିକ୍ସ କରି ସାରିଲା ପରେ ତାରପରେ ଲୁଣ ଦେଇ ଦେଇଛେ। ଲୁଣ ମାଛ ଭାଜିଲା ବେଲେ ବି ମାଛରେ ଲାଗିଛେ ନା, ତ ସେ ହିସାବରେ ମୁଇଁ ଏଇଟା ଲୁଣ ଲଗେଇ ଦେଇଛେ। ଟମାଟୋ ଲଗାଲା ପରେ ଲୁଣ ଦେଲେ କିନି ଟମାଟୋ ଟିକେ ଜଲ୍ଦି ସିଝି ଯାଏସି। ଏଟା ଟମାଟୋ ସିଝିଗଲା ନା, ତ ମୁଇଁ ଟିକେ ଏଟା ଭଲସେ ମିକ୍ସ କରିଦଉଛେ। ଟମାଟୋ ମସଲା ସବୁ ଭଲସେ ମିକ୍ସ ହେଇଗଲା ନା, ତାରପରେ ମୁଇଁ ଏଟା ପାଣି ଦେଇ ଦଉଛେ। ପାଣି ଦେଇକରି ଫୁଟବାର୍ ଲାଗି ଛାଡ଼ିଦେବି। ଫୁଟଲେ ତାରପରେ ମାଛକେ ଲଗେଇଦେବି।
ପାଣି ଏଇଟା ଫୁଟିଗଲା ନା, ତାରପରେ ମୁଇଁ ସବୁ ମାଛକେ ଭାଜଲାଟା ଦେଇଦେବି ଇନ। ମାଛ ଲଗେଇ କରି ଏଇଟା ପୁରା ପାଣି ଫୁଟିଗଲା ନା। ଇନ ଧନିଆ ପତ୍ର ଟିକେ ହେଇଥିଲେ ଭଲ ଲାଗିଥିତା। ଆର୍ ଧନିଆ ପତ୍ର ନାଇଁ ନା, ହେଥିର୍ ନାଇଁ ଲଗାଇ। ତାପରେ ମୁଇଁ ଗ୍ୟାସ୍ ଅଫ୍ କରିଦେଲି। ହେଇଗଲା ଆମର ମାଛ ଶାଗ ରେଡ଼ି। ହେଇଗଲା ଆମର ମାଛ ଶାଗ ରେଡ଼ି। ଏଇଟା ମିଷ୍ଟି ଆର୍ ମୁଇଁ ମିଷ୍ଟିର ବାପାକେ ୱେଟ୍ କରିଛୁଁ, ନେଇ ଆସବାର୍ ତା ଆନି ଯାଇଛନ୍ ଏବେ। ନାଇଁ, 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 ମୋବାଇଲ ନାଇଁ। ଆଜି ଆମେ ଏଇଟା ଖାଇ ପିଇ ସାରନୁ ନା। ଆଜିର ଭିଡ଼ିଓକେ ମୁଇଁ ଇନେ ଏଣ୍ଡ କରୁଛେ। ଭଲ ଲାଗଲା ବେଲେ ଲାଇକ୍, ସବସ୍କ୍ରାଇବ୍ କରବେ ଆର୍ ବେଲ୍ ଆଇକନ୍କେ ବି ଦାବି ଦେବେ, ଯେନ୍ ଦ୍ୱାରା କି ମୋର୍ ନୋଟିଫିକେସନ୍ ମାନେ ଆପଣମାନଙ୍କର ପାଖେ ପହଞ୍ଚିଯିବା। ବାଏ, ସି you. Bye କର, ଟାଟା, ଟାଟା, ହଁ, ଟାଟା।